ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଟି ଜାତୀୟ ରାଜନୀତିର ଖବର ଯଦି ଦେଖିବା ତାହେଲେ କେବଳ କଂଗ୍ରେସ, କଂଗ୍ରେସ ଆଉ କଂଗ୍ରେସ। ଆପଣ ପ୍ରମୁଖ ଗଣମାଧ୍ୟମ ବା ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ଦେଖନ୍ତୁ ବା ସୋସିଆଲ ମିଡ଼ିଆ ଦେଖନ୍ତୁ, ସବୁଠି ଆଜି କଂଗ୍ରେସ ଟ୍ରେଣ୍ଡିଂ କରୁଛି। ଦୁଇଟି ଘଟଣା ପାଇଁ ଆଜି ଚର୍ଚ୍ଚାରେ ରହିଛି କଂଗ୍ରେସ, ଯାହାକୁ ନେଇକି ଆମେ ଆଲୋଚନା କରିବା। ଗୋଟିଏ ଘଟଣା ହେଉଛି ଗୁଜରାଟର ଦଳିତ ନେତା ବିଧାୟକ ଜିଗ୍ନେଶ ମେୱାନୀ ଏବଂ ଜେଏନ୍ୟୁର ପୂର୍ବତନ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର, ଏ ଦୁଇ ଜଣ କଂଗ୍ରେସରେ ଆଜି ଯୋଗଦାନ କଲେ। ଏ ଘଟଣାକୁ ନେଇକି ଚର୍ଚ୍ଚା ଆଲୋଚନା ରହିଛି। ଏବଂ ପଞ୍ଜାବ କଂଗ୍ରେସରେ ଆଉ ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଆଜି ଦେଖିବାକୁ ମିଳିଲା। କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କର ଯେଉଁ ଲଢ଼େଇରୁ ପଞ୍ଜାବ ଗୋଟେ ବ୍ୟାଟଲ୍ ଗ୍ରାଉଣ୍ଡ ହୋଇଥିଲା କଂଗ୍ରେସ ପାଇଁ ବା ଯୁଦ୍ଧଭୂମି ହୋଇଥିଲା, ସେଠି ଚରଣଜିତ ଚନ୍ନି ଯାହାଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ, ତାପରେ କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ବିବାଦ ଆଶା କରାଯାଉଥିଲା ଯେ ହୁଏତ ଥମିପାରେ ବା ଆଉ କିଛି ନୂଆ ରୂପ ନେଇପାରେ, ଯାହାର ପରିପ୍ରକାଶ ଆଜି ଘଟିଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦିଲ୍ଲୀ ଆସିଛନ୍ତି, ତାଙ୍କୁ ନେଇକି ଅନେକ କଳ୍ପନା ଜଳ୍ପନା ଯେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇପାରନ୍ତି। ଅଚାନକ ପିସିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେଇଛନ୍ତି। ତେଣୁ ଏ ଦୁଇଟି ପ୍ରମୁଖ ଘଟଣା ଆଜି କଂଗ୍ରେସ ରାଜନୀତିରେ ନୁହେଁ ବରଂ ପୁରା ଦେଶରେ ରାଜନୈତିକ ମାହୋଲକୁ ଟିକେ ସରଗରମ କରିଛି ଏବଂ ଚର୍ଚ୍ଚାରେ ରହିଛି କଂଗ୍ରେସ। କଂଗ୍ରେସ ରାଜନୀତି ପୁରାପୁରି ଭାବରେ ଯଦି ଆପଣ ଟିକେ ନିରୀକ୍ଷେଇକି ଦେଖିବାକୁ ଚେଷ୍ଟା କରିବେ, ତାହେଲେ କଂଗ୍ରେସ ଭିତରେ ଏବଂ ବାହାରେ ଏକାଧିକ ପ୍ରଶ୍ନ ତିଆରି ହେଇଛି। କ'ଣ, କାହିଁକି, କ'ଣ ଚାଲିଛି, କ'ଣ ହେଉଛି, କଂଗ୍ରେସ ରହିବ ନା ଡୁବିବ ନା ବୁଡ଼ିଯିବ ନା ଅସ୍ତମିତ ହେଇଯିବ ନା ଆଉ କିଛି ଗୋଟେ ନୂଆ ରୂପରେ ରୂପାନ୍ତରିତ ହେବ କଂଗ୍ରେସ। ତେଣୁ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ କଂଗ୍ରେସ ଭିତରେ ଏବଂ ବାହାରେ, ଯାହାକୁ ନେଇକି ଆମେ ଆଲୋଚନା କରିବା। ତେବେ କହ୍ନେୟା କୁମାର ଏବଂ ଜିଗ୍ନେଶ ମେୱାନୀ ଏ ଦୁଇ ଜଣ ଯାକ ଟାଣୁଆ ଯୁବନେତା, ଏମାନେ କଂଗ୍ରେସରେ ଏଭଳି ଗୋଟିଏ ସ୍ଥିତିରେ କାହିଁକି ଜଏନ୍ କଲେ ବା କାହିଁକି ଯୋଗ ଦେଲେ? ପ୍ରଥମେ ଶୁଣିବା କହ୍ନେୟା କୁମାରଙ୍କର ବୟାନ କ'ଣ ରହିଛି।
मैं कांग्रेस पार्टी इसलिए ज्वाइन कर रहा हूं कि मुझे ये महसूस होता है कि इस देश में कुछ लोग, वो सिर्फ लोग नहीं हैं, वो एक सोच है। वो इस देश की सत्ता पे ना सिर्फ काबिज हुए हैं, इस देश की चिंतन परंपरा, संस्कृति, इसका मूल्य, इसका इतिहास, इसका वर्तमान और इसका भविष्य खराब करने की कोशिश कर रहे हैं। वो जो सोच है, उस सोच के बारे में आप अपने आप समझ जाएंगे, क्योंकि कहीं मैंने पढ़ा था कि आप अपने दुश्मन का चुनाव कीजिए, अपने विपक्ष का चुनाव कीजिए, दोस्त अपने आप बन जाएंगे। तो हमने ये चुनाव किया है। हम इस देश की सबसे पुरानी पार्टी, सबसे लोकतांत्रिक पार्टी, मैं जोर देकर के बोल रहा हूं लोकतांत्रिक पार्टी, ताकि आप लोग परिवारवाद पे सवाल जरूर कीजिएगा। लोकतांत्रिक पार्टी में हम इसलिए शामिल होना चाहते हैं कि हमको लगता है, और सिर्फ हमको नहीं लगता है, इस देश के लाखों करोड़ों नौजवानों को ये लगने लगा है कि अगर कांग्रेस नहीं बचा तो देश नहीं बचेगा।
କହ୍ନେୟା କୁମାରଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ ଯେ କଂଗ୍ରେସ ହେଉଛି ଗୋଟେ ବିଚାରଧାରା, ଗୋଟେ ସୋଚ, ଗୋଟେ ଭାବନା। ସେ ଦୃଷ୍ଟିରୁ ସେ କଂଗ୍ରେସରେ ଜଏନ୍ କରିଛନ୍ତି। ଗ୍ରାଣ୍ଡ ଓଲ୍ଡ ପାର୍ଟି, 150 ବର୍ଷର ପାର୍ଟି, ଯେଉଁଠି ସିଏ ଯୋଗ ଦେବା ପାଇଁ ନିଜ ଇଚ୍ଛାରେ ଆସିଛନ୍ତି। ଜିଗ୍ନେଶ ମେୱାନୀ ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଏଇ ଘଟଣାକୁ ଆପଣ ଦେଖିବେ ଯଦି ଯେ କଂଗ୍ରେସରେ ଭବିଷ୍ୟତ ଅଛି ବୋଲି ଦୁଇ ଜଣ ଯୁବ ଚେହେରା ଆଶା ପ୍ରକାଶ କରିଛନ୍ତି ଏବଂ ଏଇଭଳି ଗୋଟିଏ ସମୟରେ ଯେତେବେଳେ କଂଗ୍ରେସ ନିଜେ ନିଜକୁ ପ୍ରଶ୍ନ ପଚାରିବା ଆରମ୍ଭ କରିଛି, ସେ ସମୟରେ ଦୁଇ ଜଣ ଯୁବ ଚେହେରା କଂଗ୍ରେସରେ ଯୋଗ ଦେଉଛନ୍ତି। ଇଏ ଗୋଟିଏ ବାର୍ତ୍ତା ଦେଉଛି କଂଗ୍ରେସ ରାଜନୀତି ଭିତରେ ଏବଂ ବାହାରକୁ। ଏ ବାର୍ତ୍ତା ଯେ କଂଗ୍ରେସ ମୁକ୍ତ ଭାରତବର୍ଷର ଯେଉଁ ପରିକଳ୍ପନା ଭାରତୀୟ ଜନତା ପାର୍ଟି କରିଛି ଯେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବ, କଂଗ୍ରେସ ରହିବ ନାହିଁ, କଂଗ୍ରେସ ଡୁବିଯିବ, କଂଗ୍ରେସ ଅସ୍ତଗାମୀ ସୂର୍ଯ୍ୟ, ଯାହା ବି କୁହାଯାଇଛି ବା କୁହାଯାଉଛି, ଅନ୍ତତଃ ପକ୍ଷେ ସେଥିରେ ବିରାମ ଲଗାଇଛି ଜିଗ୍ନେଶ ମେୱାନୀ ଏବଂ ଯେତେବେଳେ କହ୍ନେୟା କୁମାର ଯୋଗ ଦେଇଛନ୍ତି କଂଗ୍ରେସରେ ଏବଂ ତାଙ୍କର ଯୋଗ ଦେବାର କାରଣ ସମ୍ପର୍କରେ ସେ ସ୍ପଷ୍ଟ କରୁଛନ୍ତି ଗଣମାଧ୍ୟମରେ। ଏବେ ଦ୍ୱିତୀୟ ଘଟଣାଟିକୁ ଆସିବା। ଦ୍ୱିତୀୟ ଘଟଣାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପଞ୍ଜାବର ଯେଉଁ ମଇଦାନ ହେଇଛି କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ଭିତରେ ଯେଉଁ ଲଢ଼େଇ ଲମ୍ବା ସମୟ ଧରିକି ଚାଲିଛି, କ୍ୟାପ୍ଟେନ୍ ଯୁଦ୍ଧରୁ ଅପସରିଗଲା ପରେ ଯେଉଁ ଆଶା ପୋଷଣ କରାଯାଇଥିଲା ଯେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର କ୍ୟାବିନେଟ୍ ସମ୍ପ୍ରସାରଣ କଲେ, ତାପରେ ହୁଏତ ସିଦ୍ଧୁ ଏବଂ ନୂଆ ମୁଖ୍ୟମନ୍ତ୍ରୀ କଂଗ୍ରେସକୁ ନେଇକି ଆଗକୁ ଯିବେ, କିନ୍ତୁ ସେଠି ମଧ୍ୟ ଗୋଟେ ବିରାମ ଲାଗିଲା। ସେ ବିରାମ କ'ଣ? ନବଜୋତ ସିଂ ସିଦ୍ଧୁ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ। ତାଙ୍କର ଏଇ ଯେଉଁ ଇସ୍ତଫା ପତ୍ର ଉପରେ ଆପଣ ନଜର ପକାନ୍ତୁ ଯେ ସେ ଆଉ କମ୍ପ୍ରମାଇଜ୍ କରିବାକୁ ଚାହିଁଲେ ନାହିଁ। ତାଙ୍କ ଆତ୍ମା ତାଙ୍କୁ କହିଲା ଯେ ଆଉ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଏକଥାକୁ ସେ ସ୍ପଷ୍ଟ ଭାବରେ କଂଗ୍ରେସ ହାଇକମାଣ୍ଡକୁ ଲେଖିକି ଜଣାଇଦେଲେ ଏବଂ ହଠାତ୍ ଇସ୍ତଫା ଦେଇଛନ୍ତି। କେତେବେଳେ ଇସ୍ତଫା ଦେଇଛନ୍ତି? ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ଦିଲ୍ଲୀ ଗସ୍ତ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ସେ ଭେଟିବେ, ସଭାପତିଙ୍କୁ ଭେଟିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ, ଅନ୍ୟ ବରିଷ୍ଠ ପଦାଧିକାରୀଙ୍କୁ ଭେଟିବେ ବା ବିଜେପିରେ କ୍ୟାପ୍ଟେନ୍ ସାମିଲ ହେବେ କି? ଏଇ ଯେଉଁ ବଡ଼ ପ୍ରଶ୍ନବାଚୀଟି ଯେତେବେଳେ ତିଆରି ହେଇଛି ସେତିକିବେଳେ ସିଦ୍ଧୁ ଏଠୁ ଇସ୍ତଫା ଦେଇଦେଇଛନ୍ତି। ତେଣୁ କଂଗ୍ରେସ ରାଜନୀତିରେ ଯେଉଁ ଉଥଲ ପୁଥଲ ହେଇଛି, କଂଗ୍ରେସ ରାଜନୀତି ଯେଉଁ ଅସ୍ଥିରତା ଦେଇକି ଗତି କରୁଛି, ସିଏ ବି ଗୋଟେ ବଡ଼ ବାର୍ତ୍ତା ଦେଉଛି କଂଗ୍ରେସ ଭିତରେ ଏବଂ କଂଗ୍ରେସ ବାହାରେ। ଅନେକ ଗୁଡ଼ିଏ ପ୍ରଶ୍ନ ବି ତିଆରି ହେଉଛି ଯେ ଅନ୍ୟ ରାଜ୍ୟଗୁଡ଼ିକ ଯେଉଁ ସ୍ଥିତି ଦେଇକି ଗତି କରୁଛନ୍ତି, ଯେଉଁ ଦୁର୍ଗତି ଦେଇକି ଗତି କରୁଛନ୍ତି, କଂଗ୍ରେସର ଯେଉଁ ଦୁର୍ଗତି ସେ ରାଜ୍ୟଗୁଡ଼ିକରେ ହେଇଛି, ପଞ୍ଜାବ ସେହି କ୍ରମରେ ଯାଉନି ତ ଆଗକୁ? ଏ ପ୍ରଶ୍ନ ବି କଂଗ୍ରେସ ଭିତରେ ଏବଂ କଂଗ୍ରେସ ବାହାରେ। ଏବେ ଟିକେ ସୋସିଆଲ ମିଡ଼ିଆକୁ ଯିବା, କାରଣ ସୋସିଆଲ ମିଡ଼ିଆ ଉପରେ ଆପଣମାନଙ୍କର ବି ନଜର ରହିଛି, ଆମ ସମସ୍ତଙ୍କର ବି ନଜର ରହିଛି ଯେ ରାଜନୈତିକ ଘଟଣାକୁ ରୋଚକ ମୋଡ଼ରେ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି। କିଛି ଫଟୋ ଉପରେ ଆପଣ ନଜର ପକାନ୍ତୁ। ଗୋଟିଏ ଫଟୋରେ କିଏ ଜଣେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ କ୍ୟାପ୍ଟେନ୍ ଯାଉଛନ୍ତି ବିଜେପି ଆଡ଼କୁ, ସିଦ୍ଧୁ ଯିବେ ଆମ୍ ଆଦମୀ ପାର୍ଟିକୁ, କ'ଣ ହେବ କଂଗ୍ରେସ ପଞ୍ଜାବର ସ୍ଥିତି? ଆଉ ଗୋଟିଏ ଫଟୋ ଉପରେ ଆପଣ ନଜର ପକାନ୍ତୁ। ଏଠି ବି କିଛି ପ୍ରତିକ୍ରିୟା ଲୋକ ଦେଇଛନ୍ତି ଯେ ସିଦ୍ଧୁଙ୍କ ପରେ କଂଗ୍ରେସ ଚିନ୍ତା କରିବ କାହାକୁ ପଞ୍ଜାବର ଦାୟିତ୍ୱ ଦେବା ପାଇଁ ଏବଂ ଅର୍ଚ୍ଚନା ପୂରନ ସିଂଙ୍କୁ ଦାୟିତ୍ୱ ଦିଆଯିବନି ତ, ବା ସିଏ ବିଫିଟିଂ କଂଗ୍ରେସ ପାଇଁ ହେବେନି ତ? କପିଲ ଶର୍ମାଙ୍କ ଶୋର ଏଇ ଯେଉଁ କ୍ୟାରେକ୍ଟରକୁ ଆଣିକି ମଧ୍ୟ ଥୋଇ ଦେଇଛନ୍ତି କିଛି ଲୋକ ସୋସିଆଲ ମିଡ଼ିଆରେ। ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, କିନ୍ତୁ କଂଗ୍ରେସ ରାଜନୀତି ଏବଂ ପଞ୍ଜାବ କଂଗ୍ରେସର ଏଇ ଯେଉଁ ପ୍ରକାରର ପରିସ୍ଥିତି ଆଜି ତିଆରି ହେଇଛି, ତାକୁ ନେଇକି ଅନେକ ଟୀକା ଟିପ୍ପଣୀ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣ ଯଦି ଦେଖିବେ, ଏ ଦୁଇଟି ଯାକ କଥା ମୁଁ ଏଇଥିପାଇଁ କହିଲି ଯେ ଆଜି ସୋସିଆଲ ମିଡ଼ିଆରେ ଟ୍ୱିଟରରେ ଟ୍ରେଣ୍ଡ କରୁଛି କଂଗ୍ରେସ ରାଜନୀତି ବହୁଳ ଭାବରେ ଏବଂ ପ୍ରାୟତଃ ଗୋଟେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ହେଇଛି। ଜାତୀୟ ସ୍ତରର ଗଣମାଧ୍ୟମରେ ବି ଆକୁ ନେଇକି ଆଲୋଚନା ହେଉଛି। ତେଣୁ କଂଗ୍ରେସ ଭଳି ଗୋଟିଏ ପୁରୁଣା ରାଜନୈତିକ ଦଳ ନିଜର ସତ୍ତା ବା ନିଜର ଅସ୍ତିତ୍ୱ ହରେଇବାକୁ ଯାଉଛି କି? ଯଦି ହରେଇବାକୁ ଯାଉଛି, ଆଗାମୀ ସମୟରେ କଂଗ୍ରେସକୁ କ'ଣ ଭାବେ ବିବେଚନା କରାଯିବ? କାହିଁକି ଏ ସ୍ଥିତି ହେଉଛି? ତେଣୁ କ'ଣ ଆଉ କାହିଁକି ଭିତରେ ବର୍ତ୍ତମାନ କଂଗ୍ରେସ, ଆପଣ ଭାବନ୍ତୁ, ଏ ପ୍ରଶ୍ନ କଂଗ୍ରେସ ଦଳ ଭିତରୁ, ଦଳ ବାହାରେ ଏବଂ ବିକଳ୍ପ ରାଜନୈତିକ ଚିନ୍ତାଧାରା ଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିକଳ୍ପ ବାବଦରେ ଚର୍ଚ୍ଚା ବା ଆଲୋଚନା କରନ୍ତି, ସେମାନେ ବି ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି ଯେ କଂଗ୍ରେସରେ କ'ଣ ଚାଲିଛି, କ'ଣ ଆଉ କାହିଁକି ଭିତରେ କଂଗ୍ରେସ କାହିଁକି ରହୁଛି, କ'ଣ ଏବଂ କାହିଁକି ଭିତର ସ୍ଥାନଟିକୁ କଂଗ୍ରେସ କାହିଁକି ନେଇଛି। ତେଣୁ ଏ ଦୁଇଟି ଘଟଣା ସାମଗ୍ରିକ ଭାବେ ଆଜି କଂଗ୍ରେସ ରାଜନୀତିକୁ ସରଗରମ କରିବା ସହିତ କଂଗ୍ରେସର ନେତୃବୃନ୍ଦ କୁହନ୍ତୁ, କର୍ମୀ କୁହନ୍ତୁ, ଏ ସମସ୍ତଙ୍କୁ ବିଚଳିତ କରିଛି ଏବଂ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି ଯେ କଂଗ୍ରେସ କେଉଁଠି ଅଛି, କେଉଁ ରାସ୍ତାରେ ଯାଉଛି। ଏତେ ବଡ଼ ଦଳ, ଏତେ ପୁରୁଣା ରାଜନୈତିକ ଇତିହାସ ଥିବା ଦଳ ପୁଣି ଇତିହାସର ପୃଷ୍ଠାରେ ହଜିଯିବନି ତ? ଇତିହାସ ପୃଷ୍ଠାରେ କେବଳ ସ୍ଥାନିତ ହେଇକି ରହିବନି ତ ଯେ ଗୋଟିଏ ଏମିତି ପାର୍ଟି ଥିଲା, ଲମ୍ବା ସମୟ ଧରିକି ଭାରତରେ ଶାସନ କ୍ଷମତାରେ ଥିଲା, କିନ୍ତୁ ଧୀରେ ଧୀରେ ନିଜର ଶାସନ କ୍ଷମତାରୁ ସେ ଅପସରିଗଲା, ନିଜର ସତ୍ତା ପାଇବା ପାଇଁ ଲଢ଼େଇ କରିକି ବିଲୀନ ହେଇଯିବନି ତ? ଏ ପ୍ରଶ୍ନ କଂଗ୍ରେସ ଭିତରେ। ଏବଂ କିଛି ଦିନ ପଛକୁ ଯଦି ଆପଣଙ୍କୁ ଫେରେଇବି ଯେ କଂଗ୍ରେସର କେବଳ ଆଜି ପଞ୍ଜାବର ସ୍ଥିତି ବା ନୂଆ ଯୁବ ଚେହେରାଙ୍କ କଂଗ୍ରେସ ଉପରେ ଆସ୍ଥା ପ୍ରକଟକୁ ନେଇକି ଚର୍ଚ୍ଚା ତା ନୁହେଁ। ରାଜସ୍ଥାନରେ ଆପଣ ଦେଖନ୍ତୁ, ଗେହଲଟ ପାଇଲଟଙ୍କ ଭିତରେ ସଂଘର୍ଷ ଜାରି ରହିଛି। କିଏ କେତେବେଳେ କେଉଁ ଦିଗକୁ କଂଗ୍ରେସକୁ ଟାଣିବେ ରାଜସ୍ଥାନରେ ତା ମଧ୍ୟ କୁହାଯାଇପାରିବ ନାହିଁ। ମଧ୍ୟପ୍ରଦେଶରେ ଆପଣ ଦେଖିଲେ ଗୋଟେ ନିର୍ବାଚିତ ସରକାର କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିତରେ ଲଢ଼େଇରୁ ସରକାର ଟଳି ପଡ଼ିଲା। ଲୋକ ଦେଇଥିଲେ ଭୋଟ, ନିର୍ବାଚିତ କରିଥିଲେ, କିନ୍ତୁ ସରକାର ରହିପାରିଲା ନାହିଁ। ସିନ୍ଧିଆ ପଳେଇଲେ ବିଜେପିକୁ, କମଲନାଥ ଘରେ।
ଏଥିରୁ ମଧ୍ୟପ୍ରଦେଶର କଂଗ୍ରେସ ଆପଣ ଦେଖନ୍ତୁ। ଛତିଶଗଡ଼ରେ ଭୂପେଶ ବାଘେଲ ଏବଂ ଟିଏସ୍ ସିଂଦେଓଙ୍କ ଲଢ଼େଇ ସେମିତି ଚାଲିଛି। ଲାଇକ୍ ରାଜସ୍ଥାନ, ଲାଇକ୍ ମଧ୍ୟପ୍ରଦେଶ, ଛତିଶଗଡ଼ ମଧ୍ୟ କନ୍ଦଳରୁ ମୁକ୍ତ ନୁହେଁ। ଗୋଆ 2017 ମସିହାରେ ଯେତେବେଳେ 17ଟି ବିଧାନସଭା ଆସନ ଜିତିଥିଲା, ସେଠି ଏକ ପ୍ରକାର ସରକାର ଗଠନ କରିବା ପାଇଁ ଗୋଟେ ମ୍ୟାଣ୍ଡେଟ୍ ମିଳିଥିଲା। 17ରୁ ଆଜି ଦେଖିବେ ଲୁଇଜିନୋ ଫେଲେରିଓ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଇସ୍ତଫା ଦେଇକି ତୃଣମୂଳ କଂଗ୍ରେସ ଯୋଗ ଦେବା ନେଇକି ଘୋଷଣା କରିବା ପରେ ବିଧାୟକ 5ରେ ପହଞ୍ଚି ଯାଇଛନ୍ତି। ଗୋଆରେ ମଧ୍ୟ କଂଗ୍ରେସର ସ୍ଥିତି ଆପଣଙ୍କୁ ମୁଁ କହିଲି। ଆସାମରେ ଯେ ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ, ସିଏ ଟିଏମ୍ସିରେ ଯୋଗ ଦେଇଛନ୍ତି, ସୁସ୍ମିତା ଦେବ, ସେ ଖବର ମଧ୍ୟ ଆପଣ ଜାଣନ୍ତି। ଗୁଜରାଟରେ କଂଗ୍ରେସର ସ୍ଥିତି ବାବଦରେ ଅଧିକ କିଛି ମୋତେ କହିବାର ନାହିଁ। ଏବଂ ବିହାର ଆଉ ଉତ୍ତରପ୍ରଦେଶ ଯଦି କହିବେ, ଆପଣ ଭାବନ୍ତୁ ଉତ୍ତରପ୍ରଦେଶର ନିର୍ବାଚନ ଆଗକୁ ରହିଛି ଏବଂ ବିହାରରେ ନିର୍ବାଚନ ଶେଷ ହେଇଛି। ସେଠି ଯାହା କଂଗ୍ରେସର ସ୍ଥିତି ଏବଂ କଂଗ୍ରେସର ଫଳାଫଳ ଆପଣମାନେ ଜାଣନ୍ତି, କାରଣ ସରକାର ଗଠନ କରିବାରୁ ଯେଉଁ ମହାମେଣ୍ଟଟି ହେଇଥିଲା ସେ ବଞ୍ଚିତ ହେଲା, କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ। ତା ସହିତ ଉତ୍ତରପ୍ରଦେଶର ନିର୍ବାଚନ ହେବାକୁ ଯାଉଛି। ତେଣୁ ଏ ରାଜ୍ୟଗୁଡ଼ିକର କଂଗ୍ରେସର ସ୍ଥିତି ନେଇକି କଂଗ୍ରେସ ନେତା, କଂଗ୍ରେସ କର୍ମୀ ସନ୍ଦିହାନ ଅଛନ୍ତି ଯେ କଂଗ୍ରେସ ରହିବ ତ, ଆଉ ଯଦି ରହିବ କ'ଣ ଆଉ କାହିଁକି ଭିତରେ ରହିବ ନା ବାହାରକୁ ଯିବ। ଏବଂ ଅନ୍ୟପକ୍ଷରେ ଦେଖିବେ କଂଗ୍ରେସ ଭିତରେ କିଛି ବରିଷ୍ଠ ନେତା ଯେଉଁମାନେ କଂଗ୍ରେସ ଠାରୁ ସମସ୍ତ ସୁବିଧା ସୁଯୋଗ ପାଇସାରିଲେ, ଜୀବନରେ ଯାହା ପାଇବାର ଥିଲା କଂଗ୍ରେସ ତାଙ୍କୁ ଦେଇଦେଲା, କଂଗ୍ରେସର ତାଙ୍କର ପରିଚୟ ଦ୍ୱାରା ସେମାନେ ଯେଉଁଠି ପହଞ୍ଚିଗଲେ, ଶୀର୍ଷରେ ପହଞ୍ଚିବା ପରେ ସିଏ କଂଗ୍ରେସ ଭିତରେ ଗୋଟିଏ ଗୋଷ୍ଠୀ ତିଆରି କରିଛନ୍ତି ଯାହାର ନାଁ ହେଉଛି G23। ଏମାନେ ଚାପ ପକାଉଛନ୍ତି କଂଗ୍ରେସ ଉପରେ, ମଝିରେ ମଝିରେ ଚିଠି ଲେଖିବା, ବଗାବତ କରିବା, ଆନ୍ଦୋଳନ କରିବା, ବିଭିନ୍ନ ବିଦ୍ରୋହାତ୍ମକ ଟିପ୍ପଣୀ ଦେବା, ବିରୋଧାତ୍ମକ ମତ ରଖିବା ଗଣମାଧ୍ୟମରେ, ଇଏ ମଧ୍ୟ କଂଗ୍ରେସକୁ ଗୋଟେ ଅଡ଼ୁଆ ପରିସ୍ଥିତିରେ ପକାଇଛି। ଏବଂ ତାଠୁ ଆହୁରି ଯଦି ଉଦ୍ବେଗଜନକ କଥା ହେଲା ଯେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଏତେ ପୁରୁଣା ଦଳ ହେଇକି ମଧ୍ୟ ଜଣେ ପୂର୍ଣ୍ଣକାଳୀନ ସଭାପତି କଂଗ୍ରେସର କିଏ ହେବ ତା ବି ସ୍ଥିର ହୋଇପାରୁନି। ଅର୍ଥାତ୍ ଅସ୍ଥାୟୀ ଭାବେ ସୋନିଆ ଗାନ୍ଧୀ ସେ ଦାୟିତ୍ୱକୁ ମଧ୍ୟ ନିର୍ବାହ କରୁଛନ୍ତି। ତେଣୁ ପରିଶେଷରେ ଆପଣମାନେ ଚିନ୍ତା କରନ୍ତୁ, ବିଚାର କରନ୍ତୁ ଯେ ପ୍ରକୃତରେ ଏତେ ବଡ଼, ଏତେ ପୁରୁଣା ରାଜନୈତିକ ଦଳର ସ୍ଥିତି ଏତେ ଦୟନୀୟ କାହିଁକି? ଏ ସ୍ଥିତି ଏଭଳି ତଳକୁ ତଳକୁ ହୋଇ ପଳାଇବ, କଂଗ୍ରେସ ବିଲୀନ ହୋଇଯିବ ନା ଆଉ ଗୋଟିଏ ନୂଆ କଂଗ୍ରେସର ଅଭ୍ୟୁତ୍ଥାନ ହେବ? ତେବେ ଯାହା ବି ହେଉ, ଆଜି ଦିନରେ ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ କଂଗ୍ରେସ କେବଳ କ'ଣ ଆଉ କାହିଁକି ଭିତରେ ସୀମିତ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।